ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ତ ପହିଲି ରଜ। ପହିଲି ରଜରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ପହିଲି ରଜରେ ସମସ୍ତଙ୍କ ଘରେ ପିଠାପଣା ହେଇଛି, ମୁଁ ଜାଣିଛି। ପ୍ରାୟ ଟାଇମ୍ ପିଠାପଣା ହେଲେ ମଧ୍ୟ ଆଜିର ପିଠାପଣାଟା ଟିକେ ଅଲଗା ଅଲଗା, ସେମ୍ ପ୍ରୋସେସ୍ରେ ହୁଏ କିନ୍ତୁ ଅଲଗା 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 ଫିଲ୍ ହେଉଛି, ଯେହେତୁ ରଜ ଅଛି। ତ ଆଜି ଦୋଳିରେ ବସିବାକୁ ଯିବେ ନା ଆପଣମାନେ? ମୁଁ ବି ଯିବି। ମୋ ଉପରେ କିଛି କାମର ଦାୟିତ୍ୱ ଅଛି। ସେସବୁ କାମକୁ ସାରି ସାରିଲା ପରେ ଯାଇକି ମୁଁ ଦୋଳିରେ ବସିବା ପାଇଁ ଯିବି। ଆପଣ କ'ଣ କାମ କରିବା କଥା କି ନାଇଁ, ଏମିତି ଅଳ୍ପ କିଛି କାମ ଅଛି। ସେସବୁ କାମକୁ ସାରିଲା ପରେ ମୁଁ ଯାଇକି ଦୋଳିରେ ବସିବା ପାଇଁ ଯିବି। ତ ଆଜିର ରଜର ସ୍ୱାଗତ ଷ୍ଟାର୍ଟ କରିବା। ଇଏ ଏବେ ଇଟଲି ପିଠା ଆଉ ତରକାରୀ ଟିଫିନ୍ ପାଇଁ ରେଡ଼ି ହେଇଯାଇଛି। ସବୁଦିନ ପିଠା ହେଲେ ମଧ୍ୟ ଆଜିର ପିଠାଟା ଟିକେ ଅଲଗା ପ୍ରକାର। ସେମ୍ ପ୍ରୋସେସ୍ରେ ହୁଏ, କିନ୍ତୁ ସେ ଫିଲିଙ୍ଗସଟା ଅଲଗା ପ୍ରକାର ଆସୁଛି, ଯେହେତୁ ରଜ ଅଛି। ଇଟଲି ପିଠା ହେଇଯାଇଛି, ଏପଟେ ତରକାରୀ। ତ ଚାଲନ୍ତୁ, ଖାଇସାରିଲା ପରେ ମୁଁ କହିବି କେମିତି ହେଇଛି ପିଠା ଆଉ ତରକାରୀ। ସେ ତ କ'ଣ ହେଇଛି ଜାଣି, କିନ୍ତୁ ପୁରା ତରକାରୀ କେମିତି କରିବି, ବଢ଼ିଆ ହେଇଛି। ଯେହେତୁ ରଜ, ରଜର ବଢ଼ିଆ ହେଇଛି। ତ ସାଙ୍ଗମାନେ, ଆଜି ମୁଁ ମେହେନ୍ଦି ପକେଇଛି, ମାନେ ରଜ ପାଇଁ ଗୋଟିଏ ଦିନ ପୂର୍ବରୁ ପକେଇବାର ଥିଲା, କିନ୍ତୁ ସେଦିନ ମାନେ କାଲି ଆମର ଟିକେ କାମ, ମୁଁ ଟିକେ କାମରେ ବିଜି ଥିଲି। ଏତେ କାମ ବିଜି ନୁହଁ, ଏମିତି ମନେ ନଥିଲା ଆଉ ରାତିରେ ଟିକେ ନିଦ୍ରାବତୀ ଆସିଲି, ସେଥିପାଇଁ ପକେଇ ପାରିଲିନି। ଏବେ ଯାଇକି ପକେଇଲି ଖାଇବା ପିଇବା ସରିବା ପରେ। ତ ମେହେନ୍ଦୀଟା କେମିତି ଲାଗୁଛି କହିବେ। ଆଉ ମୋ ପାଖ ପିଲାଟା ଏବେ ଖାଲି ନେଲ୍ ପଲିସ୍, ଅଳତା ଲଗେଇକି ରେଡ଼ି ହେଉଛି। ମୁଁ ଜମା ବି କିଛି ନାହିଁ, ମେହେନ୍ଦୀଟା ହିଁ ପକେଇଛି। ତ ଚାଲ, ଅଳତା ଆଉ ଲଗେଇକି ଯିବା ଦୋଳି ପାଖକୁ। କେଜାଣି, ଯିବା ଦୋଳି ପାଖକୁ? ଏଇ କାଲୁଣି, ଯିବା? ବଡ଼ ବଡ଼ରେ ହଁ ସାଉଣ୍ଡ ଶୁଭାଯିବ କାଳେ ଆପଣଙ୍କୁ ତାର ଏତେ ସୁନ୍ଦର କୋକିଳ କଣ୍ଠଟି ଶୁଣାଯିବ, ସେଥିପାଇଁ ସିଏ ମୁଣ୍ଡରେ ଏମିତି ହିଁ ମୁଣ୍ଡ ନାଡ଼ୁଛି।
ତ ସାଙ୍ଗମାନେ, ଚାଲନ୍ତୁ ଏବେ ଦୋଳିରେ ବସିବା ପାଇଁ ଯିବା। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଦୋଳିରେ ବସିବାକୁ ଯିବା। ବଡ଼ ପାଟି କିଛି କରୁନି, ନହେଲେ ଆମ ସାରି ଲୋକମାନେ ଉଠେଇକି କହିବେ, କ'ଣ ଇଏ ଭିଡ଼ିଓ ବନଉଛି। ତୁ ଆସୁନି।
ଫ୍ରିଜରେ ରଖୁନି, ତାକୁ ଜର ହେଉଛି ବୋଲି। ପିଇବ ସେ ପାଣି ପିଇବୁ?
ଭାଉଜ ହେଇନି, ଖୁଡ଼ି।
ଖୁଡ଼ି ଖୁଡ଼ିଆ ଆଉ ବାରିଟା ଗୋଟେ ଉଠେଇ ଦେଇଛି।
ପୁଅ ପିଲା ଥିଲେ ଯାଉନି, ଟିଙ୍ଗିଟା ଥିଲେ ହେଲେ ଜୋରସେ ଟିକେ କହିପାରିବି। ଜାଣିଲେଣି ପରା ପିଲାମାନେ, 10-12 ବର୍ଷ ନା ହେଲାଣି।
ଆଲୋ, ମୋ ଚୁଟି। କ'ଣଟା ଲିପଷ୍ଟିକ୍? ଆଉ ଥରେ କେତେବେଳେ ଗଲେ ଆନ୍ତି। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ଆଉ ଗୋଟିଏ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।